ଫାଇନାଲି ଆମେ ପହଞ୍ଚିଗଲେ ସେ ନୀଳମାଧବ। ଦେଖିପାରୁଥିବେ, ଏଇଟା ହେଉଛି ନୀଳମାଧବ ଏଣ୍ଟ୍ରି ଗେଟ୍। ଛଅ ରାସ୍ତା। ଆମ ଗାଡ଼ି ଏଠି ପ୍ୟାକିଂ ହେଇଗଲା, ଗାଡ଼ି ଏଠି ପାର୍କିଂ ସରିଯାଇଛି। ଏସବୁ ଘର ସବୁ କାମ ଚାଲିଛି।
ଉଡ଼ି ଉଡ଼ି ଯାଉଛି, ଉଡ଼ି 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 ଯାଉଛି।
ଚାଲନ୍ତୁ ଯିବା, ଦର୍ଶନ କରିବା। ଦୁଇଟା ସିଂହ ଦୁଇ ପଟେ ନୀଳମାଧବ ମନ୍ଦିର। ଏଠି ଗଛପତ୍ରଟେ ଯେ ଛାଇ ମିଳୁଛି। ଏଇଠି ଆମର ସୁକାର ଠିଆ ଫଟୋ ଉଠାଉଛନ୍ତି। ମନ୍ଦିର କାମ ଫାମ ଟିକେ ହେଇଗଲାଣି, ଆଉ କାମ ହେଇନଥିଲା, କାମ ହେଇଗଲାଣି। ଏଠି ପ୍ରସାଦ ସବୁ ନେଉଛି।
ଥଣ୍ଡା ଅଛି।
ମ୍ୟାଟ ପଡ଼ିଯାଇଛି, ସବୁଆଡ଼େ ଧଳା। ନୀଳମାଧବ ପୁରା ଧଳା ସବୁଆଡ଼େ। ଦେଖିପାରୁଥିବେ, ମନ୍ଦିର ସବୁଆଡ଼େ ଧଳା, ଏବେ ସବୁ କଲର୍ ହେଇଯାଇଛି ଏବେ। ଆନନ୍ଦ ବଜାର। ବାহ, ବଢ଼ିଆ ଲାଗୁଛି ମନ୍ଦିରଟା। ଦେଖନ୍ତୁ, ପୁରା ମନ୍ଦିର ବଢ଼ିଆ ଲାଗୁଛି। ଚମ୍ପିଆନ ମନ୍ଦିର ପୁରା ରଙ୍ଗ ହେଇଗଲାଣି। ଆରେ ନା କ'ଣ, ନା କୁହ।
ନା କୁହ, ନା କହିବୁ କୋଉଥିପାଇଁ?
ମନ୍ଦିରଟା କଲର୍ ହେଇଗଲାଣି ରେ। ମୁଁ ଆସିଥିଲି, କଲର୍ ହେଇନଥିଲା, ପୁରା ବଢ଼ିଆ କଲର୍ ହେଇଗଲାଣି।
ନା କ'ଣ କୁହ, ନା କହିବା ଦରକାର ନାହିଁ ଆମର।
ପୁରା କଲର୍ ହେଇଗଲା ମନ୍ଦିରଟା। ଆଗେ ପୁରା କିଛି ନଥିଲା ରେ, ସବୁ ପଡ଼ିଥିଲା ସେମିତି। ଆରେ କାହିଁ ଖାଲି ଖରାରେ ସମସ୍ତେ ହଉଛ କିରେ? ହଁ, ଦେଖୁନ କେମିତି ପୋଚ୍ ଦେଇକି ଉଠଉଛି ସେ ଖରାରେ।
ରାମ ମନ୍ଦିର ବି ଅଛି। ଗୋଡ଼ ଗୋଟେ। ଚାଲ ଯିବା ପୁରୀ ପୁଣି।
ଏଇଟା କ'ଣ ଇଏ ଏଇଟା କୋଉ ଜାଗା? ସେଇଟା ମୁକ୍ତି ମଣ୍ଡପ ଏଇଟା।
କୋଉଟା?
ଏ ଯୋଉ ବଇଛନ୍ତି ଏଇଟା କ'ଣଟା ଯେ? ମନ୍ଦିର ବଢ଼ିଆ ଲାଗୁଛି, କଲର୍ ହେଇଛି। ହଁ, ଦୋକାନ ରହିଲା, ଯିଏ ଯାହା ବିକିଲା ଚନ୍ଦେଇକି।
କାହିଁକି?
ଆରେ ନୀଳ ମାଧବ ଦର୍ଶନ ସରିଗଲା। ଖରା ଏତିକି ହେଉଛି କହିନୁ। ସେ କ'ଣ କହିଲା ତୁଳସୀ ଦେବୀ ନା କ'ଣ ଗୋତ୍ର କ'ଣ କହ ମତେ। ମୁଁ କହିଲି କରିକି ପାଇଛୁ ନା, ହଉ ଦକ୍ଷିଣା ଦେଇଦେବ। ମୁଁ କହିଲି କରିକି ପାଇଛୁ, ଦକ୍ଷିଣା କ'ଣ ଦବୁ?
ଲାଇନ ଦଉଛି।
ସେ ମଝିରେ ରେ ଏବେ କେହି ବେଶୀ ଲୋକ।
କୋଉଠି?
ଏଇଠି ଆମେ ଯାଇଥିଲୁ, କିଛି ଲୋକ ନଥିଲେ, ବାମୁଣ ବି ଏତେ ନଥିଲେ।
କମ୍ ଥିଲୁ। ଏଇ ଯୋଉ 2 ମାସ ତଳେ ଏ ମନ୍ଦିର କାମ ହେଇନଥିଲା, କଲର ଅଳ୍ପ ଅଳ୍ପ ଟିକେ ଟିକେ ହଉଥିଲା।
ଯୋଉଦିନ ସେଠିକି ଆସିଲା ସେଇଦିନ।
ହଁ, ସେ ଥାନ୍ତୁ, ଦର୍ଶନ କରନ୍ତୁ, ଚାଲ। ଖରା ହେଲା, ପଳେଇ ଆସିବ ଇଆଡ଼େ। ପ୍ରବଳ ଖରା।
ଭିତରକୁ।
ପୁରା ତଳେ।
13 ଦିନ ପର୍ଯ୍ୟନ୍ତ ଭକ୍ତ ବାହାରେ ଆସିଲା। 14 ଦିନ ପରେ ଯେତେବେଳେ ଆବାହନ ଆସିଲା, କବାଟ ଖୋଲିଦେଲେ, ଅଧା ଗଢ଼ା ହେଇକି ଜଗନ୍ନାଥ ରହିଲେ। ଏଇଟା ଉତ୍ତର ଦ୍ୱାର, ମୁକ୍ତି ଦ୍ୱାର, ଆଉ ଜଗନ୍ନାଥ ଦର୍ଶନ କରିବା ପାଇଁ।
ଏପଟକୁ ରାସ୍ତା ହେଇଯାଇଛି, ଏପଟ ରାସ୍ତା ହେଇପଟେ ନାହିଁ, ଏପଟେ କାହିଁ ଯିବା? ଏପଟେ ତ ଯିବା କାହିଁ? ପଶ୍ଚିମ ପଟେ ଦେଖିବ ଠାକୁର, ଏପଟେ ବାଟ ଏଠୁ ଦେଖିବା।
ମନ୍ଦିର କାରୁକାର୍ଯ୍ୟ ପୁରା ବଢ଼ିଆ ହେଇଛି।
ଦେଖ ସିଏ ଦେଖ।
ପୁରା ଧଳା। ହଁ, ଫଟୋ ଉଠେଇବ। ହାତୀ ଫାତି ପୁରା କଲର୍ ହେଇଯାଇଛି। ଦେଖ, ହାତୀ ପୁରା କଲର୍ ହେଇଯାଇଛି, ପୁରା କଲର୍ ହେଇଛି ହାତୀ। ଦୁଇପଟେ ଦୁଇଟା ହାତୀ, ଏପଟେ ଗୋଟେ ହାତୀ, ଏପଟେ ଗୋଟେ ହାତୀ, ଦି ହାତୀ ଯାକ କଲର୍ ପୁରା ଟୋଟାଲ କଲର୍ ହେଇଛନ୍ତି ରେ ବାପା, ମୁଣ୍ଡ ଫାଟିଯିବ। ହାତୀ ଦୁଇଟା ଦେଖନ୍ତୁ କୋଉ ଭଳିଆ ହେଇଛନ୍ତି। ଏଇଟା ପଶ୍ଚିମ ଦ୍ୱାର। ଏପଟେ ବୋଟିଂ ଲାଗିଛି ଏଠି, ଏପଟେ ଯିଏ ଆସିବ ବସିବ ଏପଟେ। ଜଙ୍ଗଲରେ ଭରପୁର। ସେ ସେଠି ବସିଲେ ଆଉ ତୁ କାହିଁ ଠିଆ ହେଲୁ? ଯାଉ ଭିତର ଆଡ଼େ ଯିବା। ଆଉ କ'ଣ କରିବା ଯାଇକି ଭିତର ଆଡ଼େ? ପାଣିରେ ବୋଟିଂ। ହଁ, ନାଇଁ, ସେ ଭଲ ଆଇସ୍କ୍ରିମ୍ ନୁହଁ, ଆଇସ୍କ୍ରିମ୍ ଖାଇବ। ହଁ, ଚାଲ ଯିଏ ଚାଲ, ଥଣ୍ଡା ହେଲେ ଗୋଟେ ଆଣିବା, ବଡ଼ କି ପିଆ ହେଲେ। ଆସ ଆସ, ମାଜା ଗୋଟେ ଆଣିବା, ପିଆ ହେଲେ। ଆଉ ଏଠି ବସିଲେ କ'ଣ ହେବ? ଆଉ ଫୋନ୍ କଲାଣି।